ରେକର୍ଡ ଭାଙ୍ଗିଲା ତୈଳ ଦର। ବୁଧବାର ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ହେବା ପରେ ସର୍ବକାଳୀନ ରେକର୍ଡରେ ପହଞ୍ଚିଛି ପେଟ୍ରୋଲ ଦର। ପେଟ୍ରୋଲ ଦର ପ୍ରଥମ ଥର ପାଇଁ ରାଜଧାନୀରେ 85 ଟଙ୍କା ନିକଟତର ହୋଇଛି। ଗ୍ରାହକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତୈଳ ଦର ବୃଦ୍ଧି ଯୋଗୁଁ ଗ୍ରାହକ ଏବେ ହନ୍ତସନ୍ତ। ବୁଧବାର ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ହେବା ପରେ ସର୍ବକାଳୀନ ରେକର୍ଡରେ ପହଞ୍ଚିଛି ପେଟ୍ରୋଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 85 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 3 ପଇସାରେ ପହଞ୍ଚିଛି, ଯାହା ପୂର୍ବରୁ କେବେ ହୋଇନଥିଲା। ସେପଟେ ରାଜଧାନୀରେ ଡିଜେଲ ଦର ପୂର୍ବରୁ ଯଦିଓ ସର୍ବାଧିକ 81 ଟଙ୍କା 32 ପଇସା ରେକର୍ଡ ଥିଲା, ହେଲେ ବର୍ତ୍ତମାନ ଏହି ଦରଠାରୁ 29 ପଇସା କମ୍ ହୋଇଛି। ଗତ 2020 ମେ ମାସଠାରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଲିଟର ପିଛା 14 ଟଙ୍କା 28 ପଇସା ଏବଂ ଡିଜେଲ ଲିଟର ପିଛା 11 ଟଙ୍କା 83 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ଦାମ ବୃଦ୍ଧି ହୋଇଥିବାରୁ ଏହା ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ୁଛି। କରୋନା ମହାମାରୀ ସମୟରେ ଅନ୍ତର୍ଜାତୀୟ ବଜାର ସାଙ୍ଗକୁ ସାରା ଦେଶରେ ତୈଳ ବିକ୍ରି ଅତ୍ୟନ୍ତ ହ୍ରାସ ପାଇଥିଲା। ଫଳରେ ଏହାକୁ ଭରପାଇ କରିବାକୁ ସରକାର ମଧ୍ୟ ଟିକସ ବଢ଼ାଇଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି କରାଯାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।